ମୋର ଜୂହାର୍ ଆଉ ବହୁତ ସାରା ଭଲ ପାଇବା। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଉ ଆଜି ହଉଛେ ସମ୍ବଲପୁରୀ ଡେ, ଅଗଷ୍ଟ 1, ଯେନ୍ଟାକି ଆମର ସମ୍ବଲପୁରିଆ ମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଦିନ ଏ। ସମସ୍ତଙ୍କୁ ହେଥିର୍ ଲାଗି ସମ୍ବଲପୁରୀ ଡେର ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ ଭାଇ ଭଉଣୀ, ମାଉସୀ ମଉସା, ନାନୀ ବହେନ, ଯେନ୍ମାନେ ବି ଦେଖୁଛନ୍, ସମସ୍ତଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ ତ ଜାଣିଛନ୍ ଆମର୍ ସମ୍ବଲପୁରୀ ଭାଷା କେତେ ଇମ୍ପୋର୍ଟାଣ୍ଟ ଯେ ଆମର୍ ଲାଗି, ଆମର୍ ସମ୍ବଲପୁରୀ ନାଚ କେତେ ଇମ୍ପୋର୍ଟାଣ୍ଟ, ଆମର୍ ସମ୍ବଲପୁରୀ ଗୀତ କେତେ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଜାଣି ସାରିଲେନ ଯେ ୱାର୍ଲଡ ଫେମସ୍ ହେଇଗଲାନ ଆମର୍ ସମ୍ବଲପୁରୀ ନାଚ, ଗୀତ, ଭାଷା, ଆମର୍ ସମ୍ବଲପୁରୀ ଶାଢ଼ୀ। ତ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଆମର୍ ସମ୍ବଲପୁରିଆ ମାନଙ୍କ ସମ୍ବଲପୁରୀ ଖାନା ବି ଫେମସ୍ ହେଇଗଲାନ। କିଛି ଦିନ ତଲେ ଭିଡ଼ିଓ ଆସିଥିଲା, ଦେଖିଥିବେ ଆପଣମାନେ, ସତେ କାଣା ବାସି ପଖାଲ ଇମ୍ୟୁନ୍ ବୁଷ୍ଟର ଏ? ସତ୍ କଥା ସାଙ୍ଗମାନେ, ଆପଣମାନେ ନିଜେ ଅନୁଭବ କରୁନ୍, ପୁରୁଣା କାଲିଆ ଲୋକମାନେ, ରେଜାକୁଲି ମାନେ କାଣା ଖାଉଛନ୍? ସକାଳୁ ସେମାନେ ବାସି ପଖାଳ ଟିକେ ଖାଇଥିବେ, ନୋ ଡାଉଟ୍ ସେମାନେ ନୁନ୍ ଟିକେ କି ଶାଗ ଟିକେ ସାଙ୍ଗେ ଖାଉଛନ୍, ପିଆଜ ସାଙ୍ଗେ ଖାଉଛନ୍, ସେଟା କାଣା ସେମାନକେ ସବୁ ଭିଟାମିନ୍ ଦେଇ ଦଉଛେ? ଆମେ ତ କାଇଁ ଏତେ ଭେଜିଟେବୁଲ ଖାଉଛୁଁ, ଏତେ ପ୍ରକାର ଜୁସ୍ ପିଉଛୁଁ, ଭେରାଇଟି ଖାନା ଖାଉଛୁଁ, କାଇଁ ଏତେ ବେମାର ହଉଛି ଆମକେ ମାନକେ? ଗରିବ ଦୁଖୀ ରେଜାକୁଲି ମାନେ ଯେନ୍ ବାସି ପଖାଳ ଟିକେ ଖାଇସନ୍ ନି କେ ସାଙ୍ଗମାନେ, ସେଟା ଏକା ସେମାନଙ୍କର ମେନ୍ ଇମ୍ୟୁନ୍ ବୁଷ୍ଟର ଏ। ସତ୍ କଥା, ଯିଏ ବି ରିଭ୍ୟୁ କରିଛେ ବହୁତ ଭାବି ଚିନ୍ତିକିନା ରିଭ୍ୟୁ କରୁଛେ। ଆଉ ମୁଇଁ ମୋର୍ ଏକ୍ସପିରିଏନ୍ସରୁ କହୁଛେଁ ସାଙ୍ଗମାନେ, ମୋର୍ ଜେଜେମା ଯେନ୍ଟା ଥିଲେ, ସେ କେବେ ବି ସକାଳୁ ବ୍ରେକଫାଷ୍ଟ ନାଇଁ ଖାଉଥି। ସକାଳୁ 9:30 10 ବଜେ ବାସି ପଖାଲ ଖାଇବେ, ଆମେ ମାନେ ଦେଖିଛୁ। ଆଉ ତାରପରେ ଗରମ ଭାତ ଖାଇବେ, କିନ୍ତୁ ସକାଳୁ କୌଣସି ପ୍ରକାର ଟିଫିନ ନାଇଁ ଖାଉଥି, ବାସି ପଖାଲ ଏକା ଖାଉଥିଲେ। ଆଉ ସେ ଯେନ୍ ତୁରାଣୀ ପିଉଥିଲେ, ସେଟା ଏକା ତାଙ୍କୁ ବହୁତ ଇମ୍ୟୁନ୍ ଷ୍ଟ୍ରଙ୍ଗ ରଖିଥିଲା। 90 ବରଷ ତକ୍ ସେ ନିଜର କାମ ନିଜେ ପାରୁଥିଲେ, ନିଜର ଆଖି, କାନ, ନାକ, ଗୋଡ଼, ହାତ ପୁରା 100% ଫିଟ୍ ଥିଲେ ସେ। ଆଉ କୌଣସି ପ୍ରକାର ଡିଜିଜ୍ ନାଇଁ ଥାଇ, ନା ଡାଇବେଟିସ୍ ଥିଲା, ନା ବିପି ଥିଲା, ନା କୌଣସି ପ୍ରକାର ଡିଜିଜ୍ ନାଇଁ ଥାଇ। ତ ଆମେମାନେ ନିଜେ ଏକା ଭାବବାର କଥା ଯେ ସତେ ଏକା ଆମର ସମ୍ବଲପୁରିଆ ଖାନା ବି ଆମକେ ବହୁତ ପ୍ରକାର ବହୁତ ଭିଟାମିନ୍ ଦେଇପାରୁଛେ ଆର୍ ସତେ ଏକା ଏଟା ଇମ୍ୟୁନ୍ ବୁଷ୍ଟର ଏ ବୋଲିକିନା। ଆଉ ଏବେ ବାସି ପଖାଲ ବି ଆମର ୱାର୍ଲଡ ଫେମସ୍ ହେଇଗଲା। ତ ଆମର ଶାଢ଼ୀ, ଆମର କଥା, ଆମର ଭାଷା, ଆମର ନାଚ, ଆମର ଗୀତ, ଆମର ଖାନା, ସାଙ୍ଗମାନେ, ସବୁ ୱାର୍ଲଡ ଫେମସ୍ ହେଇଗଲା ସମ୍ବଲପୁରିଆ। ସେଥିର୍ଲାଗି ଆମେମାନେ ସମ୍ବଲପୁରିଆ ବୋଲିକିନା ବହୁତ ଗର୍ବିତ ମନେ ଅନୁଭବ କରବାର କଥା ଆଉ ସମ୍ବଲପୁରୀର ସବୁ ଜିନିଷକେ ଆଗକେ ବଢ଼ାବାର କଥା। ତ ଫ୍ରେଣ୍ଡସ୍ ମାନେ, ମୋର୍ ସମ୍ବଲପୁରୀ ଚ୍ୟାନେଲରେ ମୋର୍ ୟୁଟ୍ୟୁବ ଫ୍ୟାମିଲି ମାନକେ ମୁଇଁ ଏତ୍କି ରିକ୍ୱେଷ୍ଟ କରୁଛେ ଯେ ଯେନ୍ମାନେ ମୋର୍ ଚ୍ୟାନେଲରେ ଅଛନ୍, ମୋର୍ ସମ୍ବଲପୁରୀ ଚ୍ୟାନେଲକେ ଗ୍ରୋ କରବାର୍ ଲାଗି ପ୍ଲିଜ୍ ମତେ ସପୋର୍ଟ କରୁନ୍। ଆଉ ଚାଲୁନ୍ ଆଜି ମୋର୍ ସମ୍ବଲପୁରୀ ଡେ ଉପଲକ୍ଷେ ମୋର୍ ଚ୍ୟାନେଲରେ ଦେଖମା ବାସି ପଖାଲର ରେସିପି। ଆଉ ବାସି ପଖାଲ ସାଙ୍ଗେ ମୁଇଁ କାଣା କାଣା ପାଗ କରିଛେ, କାଣା କାଣା ପାଗ କରିକିନା ଖାଇଲେ ଭଲ୍ ଲାଗ୍ବା ବାସି ପଖାଲ, ଭିଡ଼ିଓ ଦେଖମା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବା ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ ଆଉ ସେୟାର କରବେ। ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଫିର୍ ମୁଇଁ କାଣା କାଣା ବନଉଛେ, ବାସି ପଖାଲରେ କେନ୍ତା କରି ବନଉଛେ ଦେଖମା।
ଦେଖୁନ୍ ଏଟା ଫ୍ରେଣ୍ଡସ୍ ମାନେ, ମୁଇଁ ବାସି ପଖାଲ ବନେଇଛେଁ। ତାର୍ ସାଙ୍ଗେ ବନେଇଛେଁ ମୁଇଁ ଆମର୍ ଟ୍ରେଡ଼ିସନାଲ୍ ପୁରା ଆଲୁ ଭଜା। ଆଉ ଏଇଟା ହଉଛି ଶୁଖା ମାଛର ଭଜା, ଯେନ୍ଟାକି ପୁଡ଼େଇକିନା କରସନ୍ ସେ ମାଛ୍। ଆଉ ଏଇଟା ପାତଲଘଣ୍ଟା, ହେଣ୍ଡୁଆ ଆଉ ବଡ଼ିର ଭଜା, ତାର୍ ସାଙ୍ଗେ ପିଆଜ ଆଉ କଞ୍ଚା ଲଙ୍କା। କେନ୍ତା ଲାଗ୍ବା ଖାଇଲେ ଆପଣମାନେ ଜାନିପାରୁଥିବେ। ମୁଇଁ ବାସି ପଖାଲ କେନ୍ତା କରି ବନାଲି ଯେ ଚାଲୁନ୍ ଦେଖଉଛେଁ। ଦେଖୁନ୍, ଇନ ମୁଇଁ ଇଟା ମାଟି ହାଣ୍ଡି ଗ୍ୟାସ୍ରେ ବସେଇ ଦେଇଛେଁ ଆଉ ପାଣି ଭର୍ତ୍ତି କରିଦେଇଛେଁ। ଆକ୍ଚୁଆଲି ପଖାଳଟା ମୁଇଁ ଆଗର ଦିନ ଏକା ରାନ୍ଧିଥିଲି। ରାତିରୁ ରାନ୍ଧିକିନା ତାର ଆର ଦିନ ସକାଲେ ଯେନ୍ ପଖାଳଟା ଖାଏସୁଁ, ସେଟା ହଉଛେ ବାସି ପଖାଲ। ଆଉ ଘୁଡ଼େଇ ଦେଇଛେଁ। ଦେଖୁନ୍, ପାଣି ଆମର ଫୁଟିଗଲାନ। ପାଣି ଫୁଟିଗଲା ପରେ ଏବେ ଏଥିରେ ଆମେ ଚାଉଲ ଲଗେଇଦେମା। ଆପଣମାନେ ସମସ୍ତେ ରାନ୍ଧି ଜାନିଥିବେ, ଫିର୍ ବି ଆପଣମାନେ ମୋର୍ ଭିଡ଼ିଓ ଦେଖୁନ୍। ଦେଖୁନ୍, ଚାଉଲକେ ମୁଇଁ ଧୋଇ କରି ଲଗେଇଦେଲି। ଆଉ ଏଟାକେ ଏବେ ଫୁଟବାକେ ଛାଡ଼ିଦେମା, ଘୁଡ଼େଇ ଦେମା ଟିକେ। ଏବେ ଦେଖୁନ୍, ଆମର ଫୁଟିକିନା ଭାତ ପୁରା ରେଡ଼ି ହେଇଗଲାନ। କେତେ ବଢ଼ିଆ ହେଇଛେ ଦେଖୁନ୍। ବାସି ପଖାଳଟା ଆକ୍ଚୁଆଲି ବହୁତ ଭଲ ଲାଗ୍ସି, ଖରା ଦିନେ ବେଶୀ ଭଲ ଲାଗ୍ସି ବାସି ପଖାଳ ଖାଇବାର୍ ଲାଗି। ଏବେ ଏଇଟା ମୁଇଁ ଚେକ୍ କରିଦେଲି ଆଉ ଏବେ ହେଇଗଲାନ ଆମର ପଖାଳଟା ରେଡ଼ି। ତାପରେ ଇତାର ଉପରେ ଯେନ୍ ପାଣି ଅଛି, ତୁରାଣି ଥିଲା, ସେଟାକେ ମୁଇଁ ଟିକେ ଫିଙ୍ଗିଦେଲି, କାଢ଼ିଦେଲି ଆଉ ଏବେ ନର୍ମାଲ ପାଣି ସେଥିରେ ମିକ୍ସ କରିଦେଲି। ତାପରେ ଏଟାକେ ଆମେ ରାତି ଭର ଆମେ ରଖିଦେମା। ସକାଳୁ ଆମର ପଖାଳଟା ପୁରା ବଢ଼ିଆ ରେଡ଼ି ହେଇଯିବା ଖଟା ହେଇକରି। ଯେତ୍କି ଖଟା ହେଲେ ସେତ୍କି ଭଲ ଲାଗ୍ସି ପଖାଳଟା। ଏବେ ଇନ ମୁଇଁ ଆଲୁ ଭଜା ଲାଗି କଡ଼େଇ ବସେଇ ଦେଇଛେଁ। ଟିକେ ବାଗିର ତେଲ ନେଇଛେଁ, ବେଶୀ ତେଲ ନାଇଁନ। ଆଉ ଏବେ ଗରମ ହେଇଗଲା ପରେ ତେଲ ଏଥିରେ ସୋରିଷ ଟିକେ ପକେଇଦେଲି। ସୋରିଷ ଦେଖୁନ୍ ଫୁଟିଗଲାନ। ତାପରେ କଞ୍ଚା ଲଙ୍କା ପକେଇଦେଲି ଆଉ ଆଳୁକେ ଧୋଇକିନା ଇନ ଲଗେଇଦେମି। ଏନ୍ତା ଗୋଲ ଗୋଲ କରି ଭାଜଲେ ଗୋଟେ ଆଲୁ ଅଲଗା ଟେଷ୍ଟ ଲାଗ୍ସି, ଛୋଟ ଛୋଟ କାଟିକିନା ଭାଜବେ ବେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ବାକି ଏନ୍ତା ଗୋଲ ଗୋଲ କରି କାଟିକିନା ଭାଜବେ ବେଲେ ବହୁତ ହି ଭଲ ଲାଗ୍ସି ପଖାଲରେ। ଦେଖୁନ୍, ଆଲୁକେ ଲଗେଇଦେଲି। ଏବେ ଏଟାକେ ଘୁଡ଼େଇ ଘୁଡ଼େଇ କରି ଆମେ ଲାଲ ହେବାର୍ ତକ୍ ଭାଜିଦେମା। କାହା କାହାକେ ଆଲୁ ଭଜା ଭଲ୍ ଲାଗ୍ସି, କାର କାର ଫେଭରାଇଟ୍ ଯେ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ୍ ଲାଗ୍ସି। ଏବେ ଏଥିରେ ଦେଖୁନ୍, ଟେଷ୍ଟ ଅନୁସାରେ ଲୁଣ ପକେଇଦେଲି। ତାପରେ ପକେଇଦେଲି ଇନ ମୁଇଁ ହଳଦୀ ପାଉଡ଼ର ଆଉ ଭଲ୍ କରି ମିକ୍ସ କରିଦେମା। ଆଉ ଏଟାକେ ଘୁଡ଼େଇ ଘୁଡ଼େଇ କରି ପୁରା ଲାଲ ହେବାର୍ ତକ୍ ଭାଜିଦେମା। ଆପଣମାନେ କେନ୍ତା କରି ଭାଜସନ୍ ଯେ ମୋତେ କହିବେ। ବହୁତ ଲୋକ ତାୱାରେ ବି ଭାଜସନ୍, ବହୁତ ଲୋକ ଛୋଟ ଛୋଟ କରି କାଟିକିନା ବି ଭାଜସନ୍। ଯଦି ଏନ୍ତା କରି ନାଇଁ ଭାଜନ୍ ବେଲେ ଭାଜିକିନା ଥରେ ଦେଖିବେ କେନ୍ତା ଲାଗ୍ସି ଯେ। ଏବେ ଆମର୍ ଭଜା ଦେଖୁନ୍ ପୁରା ରେଡ଼ି ହେଇଗଲାନ। ଦୁଇ ତିନି ଥର ଏନ୍ତା କରି ଘୁଡ଼େଇ ଘୁଡ଼େଇ କରି ଆମେ ଭାଜିଦେମା। ଦେଖୁନ୍, ଲାଲ ଲାଲ ହେଇକିନା କେତେ ସୁନ୍ଦର ଦିଶୁଛେ ଯେ। ଆଉ ଯେନ୍ ସୋରିଷ ଗୋଟେ ଗୋଟେ ପଡ଼ିଥିସି, ସେଟା ଏକା ବହୁତ ଟେଷ୍ଟ ଲାଗ୍ସି। ସିଝିଗଲାନ ପୁରା।
ତାପରେ ଦେଖୁନ୍, ଏବେ ଟମାଟୋ, ହେଣ୍ଡୁଆ ଆଉ ବଡ଼ି ଇଟା ଭାଜିକିନା ମୁଇଁ ରଖିଦେଇଛେଁ। ଇଟା ନାଇଁ ଦେଖିନ, ଇଟା ତ ସମସ୍ତେ ଜାଣିଛନ୍ କେନ୍ତା କରି ଭାଜସନ୍ ଯେ। ତାପରେ ଇନ ଆମେ ଶୁଖା ମାଛକେ ଭାଜିଦେମା। ଦେଖୁନ୍, ଇନ ମୁଇଁ ତେଲ ଟିକେ ବାଗିର ଦେଇଦେଲି। ଆଉ ଏଇ ଶୁଖା ମାଛଟା ଆକ୍ଚୁଆଲି ଯେନ୍ ପୁଡ଼େଇକିନା କହେସନ୍, ଝୁର୍ଲା ଝୁରି କି କାଣା କହେସନ୍ ଯେନ୍, ମୁଇଁ ତ ନାଇଁ ଜାଣି। ଦେଖୁନ୍, ଏଇଟା ମୁଇଁ ଟିକେ ବତରେଇ ଦେଇଥିଲି। ବତରେଇ ଦେଇଥିଲେ ସଫ୍ଟ ହେସି। ବତରେଇ ଦେଇକିନା ଦୁଇ ତିନି ଥର ଧୋଇଦେବେ, ଯେହେତୁ ଶୁଖାଟା ଇନ ସେନ ଶୁଖେଇଥିସନ୍ ଆଉ ବାଲି ବାଲି ବାହାରସି, ତ ହେଥିର୍ଲାଗି ଧୋଇଦେବେ। ତାପରେ ତେଲ ଗରମ ହେଇଗଲା ପରେ ଦେଖୁନ୍, ମୁଇଁ ଏଥିରେ କିଛି ବି ନାଇଁ ଦେଇ, ଜଷ୍ଟ ନର୍ମାଲ ଆମେ ଏଇଟାକେ ଭାଜିଦେମା ଆଉ ନୁନ୍ ପାଣି ସାଙ୍ଗେ ଖାଏମା, ତ ବହୁତ ଭଲ ଲାଗ୍ସି ଏଇଟା ପଖାଲରେ। ଆଉ ଏଟାକେ ଭାଜିଦେମା। ଦେଖୁନ୍, ତେଲରେ ଲୁଣ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା ଆଉ କଞ୍ଚା ଲଙ୍କା ଟିକେ ଦେଇଦେମା ଆଉ ଜଷ୍ଟ ଏଟାକେ ଖାଲି ଫ୍ରାଏ କରିଦେମା। ତେଲ ଯେନ୍ତା ସବୁ ଏଇଟା ଶୁଖିଯିବା, ତାପରେ ବନ୍ଦ କରିଦେମା। ବେଶୀ କିଛି କରବାକେ ଏଥିରେ ନାଇଁ ପଡ଼େ। ଏବେ ଆମର୍ ମାଛ ଭଜା ବି ପୁରା ରେଡ଼ି ହେଇଗଲା। କାହା କାହାର ଲାହ ଥିପଲାନ କହୁନ୍ ମତେ। ଦେଖିକିନା ବହୁତ ହି ମନ ଲାଗୁଥିବା ଖାଇବାର୍ ଲାଗି, ଯେନ୍ ଯେନ୍ ମାନଙ୍କର ପ୍ରିୟ ଏଇଟା। ଆଉ ଦେଖିଲେ ତ କେନ୍ତା କରି ମୁଇଁ ସବୁ ଜିନିଷ୍ ରେଡ଼ି କଲି ଯେ, ଆଉ ଏନ୍ତା କରି ବାସି ପଖାଲର ପାଗ କଲି ମୁଇଁ, ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗଲା ସବୁ ଜିନିଷ୍। କାହା କାହାକେ ଭଲ୍ ଲାଗଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସମ୍ବଲପୁରୀ ଡେରେ ସମ୍ବଲପୁରୀ ସ୍ପେଶିଆଲ୍ ଖାନାରେ ସମ୍ବଲପୁରୀ ଚ୍ୟାନେଲ୍କେ ଗ୍ରୋ କରବାର୍ ଲାଗି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ମୋତେ ସପୋର୍ଟ କରିବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୁହାର।